ଦେଖ ଜିଦିଆ ମଣିଷ, ଦେଖ, ବିଶ୍ୱାସ କର, ଏବେ ତୁ ବାହାରୁ ବି ମତେ ଦେଖିପାରିବୁ। ମୁଁ ସୁରେଇ ଭିତରେ କେମିତି ଥିଲି ଏବେ ଦେଖ।
ଏବେ ତୁ କହ, ତୁ କେମିତି ମରିବାକୁ ପସନ୍ଦ କରିବୁ?
ନା ନା, ସେମିତି କରନା ରେ ଭାଇ। ହେ ଦୟାବାନ ଭଦ୍ର କେଉଟ, ମୁଁ ତତେ ଜମା ମାରି ନଥାନ୍ତି। ମୁଁ ତ ତୋ ସାଙ୍ଗରେ ଖେଳୁଥିଲି।
କଣ କଣ କରୁଥିଲୁ?
ଖେଳୁଥିଲି, ମଜା କରୁଥିଲି।
ହଁ ହଁ, ଖେଳୁଥିଲୁ, ମଜା କରୁଥିଲୁ, ଯେମିତି ମୁଁ ତୋ ପିଲାଦିନର ଖେଳ ସାଙ୍ଗ।
ନ ହେଇଛୁ ଯଦି ଏବେ ହେଇଯା। ମତେ ବାହାରକୁ କାଢ, ପୁଣି ଦି ଜଣ ଯାକ କୌପୁନି ପିନ୍ଧି ପାଣିରେ ବୁଡ଼ିକିରି ଖେଳିବା।
ତୁ ମତେ ମୂର୍ଖ ଭାବୁଛୁ। ତୋ କଥାରେ ବିଶ୍ୱାସ କରି ମୁଁ ମୋ ଜୀବନ ପ୍ରତି ବିପଦ ଡାକି ଆଣିବି। ମୁଁ ତତେ କେବେ ବି ଛାଡ଼ିବିନି।
ତୁ ଛାଡ଼ିଦେ, ତୁ ଛାଡ଼ିଦେ ମତେ।
ନା।
ହେ ମୋର କେଉଟ ଭାଇ, ମୁଁ ତୋ ପାଇଁ କୃତଜ୍ଞ ରହିବି।
ତୁ ବି ସେମିତି କୃତଜ୍ଞ ରହିବୁ, ଯେମିତି ସେ କୃତଜ୍ଞ ବାଦଶାହ ଗ୍ରୀକ୍ ଆଉ ଷଡ଼ଯନ୍ତ୍ର କରୁଥିବା ଓଜିର ବୁଢ଼ା କବିରାଜଙ୍କର କୃତଜ୍ଞତାର ଫଳ ଦେଲେ।
କୃତଜ୍ଞତାର ଫଳ କେମିତି ଦେଲେ? କହ ମତେ, କହ ମତେ ଦୟାବାନ ଧୀବର ଭାଇ।
ଶୁଣୁରେ କୃତଘ୍ନ ପିଶାଚ, କୌଶଳକାରୀ ପିଶାଚ, ଶୁଣ। ବହୁତ ପୁରୁଣା କାଳର କଥା। ପାରସ୍ୟ ଦେଶର ଜୁମନ ସହରରେ ଜଣେ ସୁନ୍ଦର ସ୍ୱାସ୍ଥ୍ୟବାନ ବାଦଶାହ ଶାସନ କରୁଥିଲେ, ଯାହାର ଓଜିର ନିହାତି ସ୍ୱାର୍ଥପର, ନିମକ ହରାମ, ଧୋକାବାଜ, ବଦମାସ, ଷଡ଼ଯନ୍ତ୍ରକାରୀ ଆଉ ମନ୍ଦ ପ୍ରକୃତିର ମଣିଷ ଥିଲା। କିନ୍ତୁ ବାଦଶାହ ତାକୁ ଜଣେ ଭଲ ଆଉ ଭଦ୍ରଲୋକ ବୋଲି ଭାବୁଥିଲା। ଓଜିର ବାଦଶାହକୁ ମାରି ତା ରାଜ୍ୟ ଉପରେ ଶାସନ କରିବାକୁ ଚାହୁଁଥିଲା।
ଓଜିରରୁ ବାଦଶାହ, ଓଜିରରୁ ବାଦଶାହ ନିଶ୍ଚୟ ଦିନେ ହେବି, ନିଶ୍ଚିତ ହେବି ଏ ଦେଶର ବାଦଶାହ।
ଦିନେ ଓଜିର ବହୁତ ଚାଲାଖିରେ ବାଦଶାହଙ୍କୁ ଏମିତି ଗୋଟେ ଜଡ଼ିବୁଟିର ବୁନ୍ଦା ପିଏଇ ଦେଲା, ଯେଉଁଥିରେ କି ବାଦଶାହ ମରିଯିବା କଥା। କିନ୍ତୁ ବାଦଶାହ ମଲାନି, ହେଲେ ସୁନ୍ଦର ବାଦଶାହ ଅସୁନ୍ଦର ହେଇଗଲା। ପୁଣି ଥରେ ଓଜିର ବାଦଶାହଙ୍କର ଚିକିତ୍ସା କରିବା ବାହାନାରେ ନିଜ ଷଡ଼ଯନ୍ତ୍ରରେ ସାମିଲ କରିଥିବା ଚିକିତ୍ସକମାନଙ୍କ ଦ୍ୱାରା ତାକୁ ମାରିବାକୁ ବହୁତ ଚେଷ୍ଟା କଲା। କିନ୍ତୁ ବାଦଶାହ ତଥାପି ମଲାନି, ପୂର୍ବଠାରୁ ଆହୁରି ଅସୁନ୍ଦର ଦେଖାଗଲା। ସେତେବେଳ ସମୟରେ ଏହା ହିଁ ନିୟମ ଥିଲା ଯେ ଯଦି କୌଣସି ଚିକିତ୍ସକଙ୍କ ଚିକିତ୍ସାରୁ ଲାଭ ନ ମିଳିବ, ତେବେ ସେ ଚିକିତ୍ସକଙ୍କର ଆଉ ତାଙ୍କୁ ଆଣିଥିବା ଲୋକଙ୍କର ମୁଣ୍ଡ କାଟି ଦିଆଯିବ। ଶେଷରେ ସେଇଦିନ ଉପନୀତ ହେଲା।
ଏମାନଙ୍କର ମୁଣ୍ଡ କାଟି ଦିଆଯାଉ।
ଆମ ଦେଶର ନିୟମ ଏହା ହିଁ ତ କହେ।
ହେ ୱଜିର ସାହାଯ୍ୟକାରୀ, ତମର ସବୁ ସାହାଯ୍ୟ ଅସଫଳ ହେଲା। ତମ ଚିକିତ୍ସକମାନଙ୍କର ଚିକିତ୍ସା ବି ବେକାର ହେଲା। ମୁଁ ମୋ ବଚନରେ ଅଟଳ। ମୁଁ ବଚନ ଦେଇଥିଲି, ଯଦି ମୁଁ ସୌନ୍ଦର୍ଯ୍ୟ ଫେରିପାଏ ତମ ସମସ୍ତଙ୍କୁ ମାଲାମାଲ କରିଦେବି, ନହେଲେ ହତ୍ୟା କରିଦେବି।
ଦୟା କର, ଦୟା କର ଖୁଦାର ବନ୍ଦା, ଦୟା କର। ମୋ ଚିକିତ୍ସକମାନେ ଆପଣଙ୍କୁ ସ୍ୱାସ୍ଥ୍ୟବାନ ରଖିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏମାନଙ୍କର ଔଷଧ ଆଉ ମୋର ପ୍ରାର୍ଥନା ଜାରି ରହିଥିଲା।
ଆମକୁ କ୍ଷମା କରିଦିଅନ୍ତୁ ହେ ସୁଲତାନ।
ନା, ଘାତକ ୱଜିର ଆଉ ଚିକିତ୍ସକଙ୍କ ମୁଣ୍ଡ କାଟିଦିଅ।
ସୁଲତାନ, ପ୍ରସିଦ୍ଧ ବୈଦ୍ୟ ନାଫିସୁର ରେହମାନ ତୈଫ କବିରାଜ ମହାଶୟ ରାଜସଭାରେ ଉପସ୍ଥିତ ହେବାକୁ ଚାହୁଁଛନ୍ତି।
ଆସିବାକୁ ଦିଅ।
ହେ ସୁଲତାନତ ଜୁମନର ବାଦଶାହ, ଏ ଆଦେଶ ରଦ୍ଦ କରନ୍ତୁ। ମୁଁ ଖୋଦାଙ୍କ ଆଦେଶରେ ଆପଣଙ୍କୁ ସୁସ୍ଥ କରିବାକୁ ଆସିଛି।
ଏଇଟା ତମର ବିଶ୍ୱାସ ନା ଭ୍ରମ?
ଭ୍ରମ ନୁହଁ, ବିଶ୍ୱାସ ଅଛି, ବିଶ୍ୱାସ।
ମୁଁ ଜାଣିଛି ତମେ ଅନେକ ବଡ଼ ବଡ଼ ଚିକିତ୍ସକମାନଙ୍କ ଠାରୁ ଏହି ବିଦ୍ୟା ହାସଲ କରିଛ, କିନ୍ତୁ କବିରାଜ ମହାଶୟ, ତମର ବିଶ୍ୱାସ ଆଉ ଦୃଢ଼ତାର ଉଚ୍ଚତା ଗର୍ବର ସୀମା ଡେଇଁ ଯାଉଛି। ଏମିତି ନ ହଉ ଯେ ତମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଇଥିବା ୱଜିର ଆଉ ବୈଦ୍ୟମାନଙ୍କ ପରି ଲଜ୍ଜାରେ ଘାତକର ଖଣ୍ଡା ତଳେ ନିଜର ବେକ ଦେଖେଇବାକୁ ପଡୁ।
ଦୋଷ କ୍ଷମା କରିବେ ସୁଲତାନ, ଇଏ ଗର୍ବ ନୁହଁ, ମୋ କାର୍ଯ୍ୟ, ମୋ ଅନୁଭୂତି କହୁଛି। ପ୍ରତି ବିଷର ଔଷଧ ଆଉ ପ୍ରତି ରୋଗର ଚିକିତ୍ସା ମୋ ପାଖରେ ଅଛି।
ହେ ବୃଦ୍ଧାବସ୍ଥାରେ ଉପନୀତ କବିରାଜ ମହାଶୟ, ତମର ସେ ଗୁରୁମାନେ କିଏ ଥିଲେ ଯାହାଙ୍କ ଔଷଧର ସାହାରାରେ ଆଉ ଚିକିତ୍ସାର ଉପାୟରେ ତମେ ଏତେ ସଫଳ ହେଇଛ?
ଏହି ଚିକିତ୍ସା ବିଦ୍ୟାକୁ ଜନ୍ମ ଦେଇଥିବା ଆଉ ପାଳନ କରିଥିବା ଗୁରୁମାନେ ହେଲେ ବୁକରାତ, ଜାଲିନୁସ୍, ମୋଆଲ୍ଲି ସିନ୍ନା, ନାଗରିଆ ରାଜି, ଆବୁସଲ ମସି ଆଉ ପାର୍ସି, ତୁର୍କୀ, ଲାଟିନୀ, ଆରବୀ, ସିସିଆନୀ, ହିବ୍ରି ଆଉ ସଂସ୍କୃତ ଭାଷାରେ ଲେଖାଯାଇଥିବା ପୁରୁଣା ବହିମାନଙ୍କରୁ ଜଡ଼ିବୁଟିର ପ୍ରକୃତ ଶିକ୍ଷା ହାସଲ କରିଛି। ହେ ମହାମହିମ ଜୁମନର ବାଦଶାହ, ଆଉ ଗୋଟାଏ ଗୁପ୍ତ କଥା ବି ଅଛି।
ଯଦି ଚିକିତ୍ସକର ଲକ୍ଷ୍ୟ ସାଧନ ଠିକ୍ ଥାଏ, ପରିଷ୍କାର ଥାଏ, ତାହେଲେ ସେ ଚିକିତ୍ସକର ଔଷଧ ନିଶ୍ଚିତ କାମ କରିବ। ରୋଗୀ ଆଉ ଔଷଧ ସହିତ ଚିକିତ୍ସକର ସମ୍ପର୍କ ରହିଛି।
ହେ ବୟୋବୃଦ୍ଧ ନୈସର୍ଗିକ ଚିକିତ୍ସାର ଅଧିକାରୀ, ମୋ ହୃଦୟ ଆଉ ବୁଦ୍ଧି ଉପରେ ତୁମର ଅନୁଭୂତିପୂର୍ଣ୍ଣ କଥାର ପ୍ରଭାବ ପଡ଼ିଛି। ମୁଁ ତୁମକୁ ଚିକିତ୍ସାର ଗୋଟେ ସୁଯୋଗ ଦେବି। ଯଦି ମୋ ସୌନ୍ଦର୍ଯ୍ୟ ଫେରିପାଏ, ତମକୁ ଏତେ ଧନ ଆଉ ଜମି ଦେବି ଯେ ତମ 7 ପୁରୁଷ ଯାଏଁ ସେସବୁ ସରିବନି। ଆଉ ଯଦି ମୁଁ ମୋ ସୌନ୍ଦର୍ଯ୍ୟ ଫେରି ନ ପାଏ, ତେବେ ଦେଶର ନିୟମ ଅନୁସାରେ ତମକୁ ହତ୍ୟା କରାଯିବ।
ମଞ୍ଜୁର ହଜୁର। ହେ ଜୁମନର ବାଦଶାହ ମହାଶୟ, ମୋର ବି ଗୋଟେ ସର୍ତ୍ତ ଅଛି। ଏଇ ଓଜିର ଆଉ ଏ ବୈଦ୍ୟମାନଙ୍କର ପ୍ରାଣରକ୍ଷା କରାଯାଉ।
ହେ ମାନବିକତାର ଫରିସ୍ତା, ତମର ଏ ଦୟା ମତେ ପସନ୍ଦ ଆସିଲା। ମୁଁ ଏ ସମସ୍ତଙ୍କୁ କ୍ଷମା କରିଦେଲି। ହେ କବିରାଜ ଶ୍ରେଷ୍ଠ ମହାଶୟ, ଏବେ କୁହ, ତମ ଚିକିତ୍ସାରେ ମୁଁ କେତେ ଦିନ ଭିତରେ ସୁସ୍ଥ ହେଇ ଉଠିବି?
ହେ ସୁଲତାନ, ଚିକିତ୍ସା ପାଇଁ ମୋତେ 24 ସପ୍ତାହ ସମୟ ଲାଗିବ। ଔଷଧର ପ୍ରସ୍ତୁତି ମୁଁ ଆଜିଠୁ ଆରମ୍ଭ କରୁଛି।
ନିଅ, ଏ ମିଶ୍ରଣ ତିଆରି ହେଇଗଲା, ଆଉ ଖାଇବା ସମୟ ବି ହେଇଗଲା। ହେ ମୋର କାର୍ଯ୍ୟରତ କବିରାଜ ସ୍ୱାମୀ, ତମେ ଆଉ ଆ ଭିତରେ କାଲ ହେଇଗଲଣି ନା କଣ ମ? ମୁଁ କଣ କହୁଛି କି, ଚାଲ ଖାଇବ ଚାଲ।
ଖାଇବା ତ ସବୁଦିନ ହଉଛି ବେଗମ, ହେଲେ ଏମିତି ଔଷଧ କେତେ ଥର ହଉଛି? ଏଥିରେ ବାଦଶାହ ଆଲ୍ଲାଙ୍କ ଦୁଆରେ ସୁସ୍ଥ ହେଇ ଠିଆ ହେଇଯାଆନ୍ତୁ।
ଆଗ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ।
ଆରେ ବେଗମ, ଯେତେବେଳେ ଯାଏ ତମେ ଏମିତି ପ୍ରେମ ରାଗ ରାଗୁଥିବ ନା, ସେ ଯାଏ ତ ମୁଁ ସୁସ୍ଥ ରହିଥିବି।
ହୁଁ।
ତମେ ଗୋଟେ କାମ କର, ତମେ ଖାଇବା ବଢ଼ାବଢ଼ି କର, ମୁଁ ବାଦଶାହଙ୍କ ଔଷଧ ଦେଇ ଆସୁଛି। ଏ ଜୁମନର ବାଦଶାହ, ଆଜିଠୁ ଚିକିତ୍ସା ଆରମ୍ଭ ହେଲା। ଆପଣ ଏଇ ବାଡ଼ିରେ ଏଇ ପେଣ୍ଡୁକୁ ନେଇ ଖେଳିବେ। ଏଇ ବାଡ଼ି ଭିତରେ ଔଷଧ ଭରି ରହିଛି। ଆପଣଙ୍କ ହାତ ଗରମ ହେଲେ ପ୍ରଭାବ ଦେଖେଇବ, ଆଉ ଆପଣଙ୍କ ସାରା ଦେହ ଝାଳରେ ବୁଡ଼ିଯିବ। ଆଉ ଝାଳ ଆସିବାର ଅର୍ଥ ହେଉଛି ଔଷଧ କାମ ଦଉଛି। ଏମିତି ନିୟମିତ କରୁଥିବେ।
ମୁଁ ସେମିତି ହିଁ କରିବି। ଏବେ ଆସ କବିରାଜ ମହାଶୟ।